ନମସ୍କାର, ଫୋକସ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ଆସନ୍ତୁ ଦେଖିବା ଏବେର ହେଡଲାଇନ୍ସ। ପାରାଦୀପରେ ଆଇଓସିଏଲ୍ ଖଟାଇବ ଆଉ 13,805 କୋଟି, ସ୍ଥାପନ ହେବ ସମନ୍ୱିତ ପିଏକ୍ସ ପିଟିଏ କମ୍ପ୍ଲେକ୍ସ, ବୋର୍ଡ ଦେଲା ସବୁଜ ସଂକେତ। ଭୂମି ପୂଜନ ପୂର୍ବରୁ ଅଯୋଧ୍ୟାରେ ସୁରକ୍ଷା କଡ଼ାକଡ଼ି, ମୋଦିଙ୍କ ସୁରକ୍ଷା ପାଇଁ ମୁତୟନ ହେବେ କୋଭିଡ ନେଗେଟିଭ୍ ଯୁବ ପୋଲିସ। ଭିଡ଼ିଓ କନଫରେନ୍ସ ଦ୍ୱାରା କାର୍ଯ୍ୟକ୍ରମରେ ଯୋଗ ଦେବେ ଆଡଭାନୀ, ଯୋଶୀ। ଆସନ୍ତା 4ରେ ଲଘୁଚାପ, 3ରୁ ରାଜ୍ୟରେ ପ୍ରବଳ ବର୍ଷା, ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସବୁ ମିଛ ଧରିବା ସହ ସେସବୁକୁ ସୋସିଆଲ ମିଡିଆରେ ପ୍ରକାଶ କରିବାକୁ ଏଆଇସିସି ମୁଖପାତ୍ର ପବନ ଖେରା ସବୁ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ରାପଡ଼ାରେ ପୋଲିସ ଓ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଘଟଣାରେ ଦୁଇ ଡାକ୍ତରକୁ ମିଳିଲା କୋର୍ଟରୁ ଜାମିନ। ସ୍ନାତକ ସ୍ନାତକୋତ୍ତର ପରୀକ୍ଷା ନେଇ ବିବାଦ ତୁଟୁନି, ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି 10ରେ। ଟିପିସିଓଡିଏଲ୍ ବିରୋଧରେ ନିଯୁକ୍ତିରେ ଅନିୟମିତତା ଅଭିଯୋଗ, ମେଳି ବାନ୍ଧିଲେଣି ଇଞ୍ଜିନିୟର। ଓସିଏ କାଉନସିଲ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପୂର୍ବତନ କ୍ରିକେଟରଙ୍କ ପେନ୍ସନ୍ ବଢ଼ିଲା, ନୂଆ ଏକାଡେମୀ ପାଇଁ 50 କୋଟିର ଅଟକଳ। ଭୁବନେଶ୍ୱର ରେଳ ଷ୍ଟେସନରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ଲକଡାଉନରେ ବେଧଡ଼କ ଗୁଟଖା କାରବାର, 1.5 କୋଟି ଟଙ୍କାର ସାମଗ୍ରୀ ଜବତ, 8 ଗିରଫ। ଫୋକସ ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।